ହରି ମହାମ୍ବୁଧେ ସ୍ଥିରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପେ ସକଳ ହୃଦୟ ଅଛୁ ବ୍ୟାପୀ। ଅଶେଷ କୋଟି ବସୁନ୍ଧରେ ତୋହର ଗର୍ଭେ ଛନ୍ତି ପୁରେ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୋହେ, ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଦିବ୍ୟ ଲୀଳା କଥା ଆମେମାନେ ଶ୍ରବଣ କରୁଛେ। ଅଣସର ଶେଷରେ ଆଜି ସମସ୍ତ ଭକ୍ତମାନେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସମସ୍ତ ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ଭୂ ଭୁବଃ ସୋହ ମହ ଜନଃ ତପଃ ସତ୍ୟ ତଳ ଅତଳ ବିତଳ ତଳାତଳ ସୁତଳ ରସାତଳ ପାତାଳ, ଏଭଳି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଜୀବମାନେ ଆଜି ଅପେକ୍ଷା କରିଛନ୍ତି। ଦେବ ଦାନବ ଗନ୍ଧର୍ବ ନର ନାଗ କିନ୍ନର ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ସ୍ୱୟଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ରୂପ ଦର୍ଶନ କରିବେ। ନବ ନବ ରୂପ ଧାରଣ କରି ସ୍ୱୟଂ ଜଗନ୍ନାଥ ଆଜି ସ୍ମିତ ହାସ୍ୟରେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ଆଜି ଦ୍ୱାର ଉନ୍ମୁକ୍ତ କରିଦେବେ। ଯାହାଙ୍କୁ ଦର୍ଶନ କରିପାରିନଥିଲେ ଦୀର୍ଘ 15 ଦିନ ଧରି ଭକ୍ତମାନଙ୍କ ମନରେ ଅବଶୋଷ ଥିଲା। ଆମେମାନେ ଶୁଣିଛେ ଭକ୍ତମାନେ ଆସି କାନ୍ଦି କାନ୍ଦି ଫେରିଛନ୍ତି। ଅଲାରନାଥଙ୍କ ପାଖରେ ଦର୍ଶନ କରିଛନ୍ତି ସିନା, ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ଅଲବିନ୍ଦ ଆଚାର୍ଯ୍ୟ ମହାରାଷ୍ଟ୍ରରୁ ଆସିଥିଲେ, ଦର୍ଶନ କରିପାରିଲେ ନାହିଁ। ବଡ଼ଦାଣ୍ଡରେ ଆସିକି ଶୟନ କଲେ ମନ ଦୁଃଖରେ, ଏତେ ଦୂରରୁ ଆସିଲି, ଜଗନ୍ନାଥଙ୍କୁ ଦେଖିପାରିଲି ନାହିଁ। ସ୍ୱପ୍ନାଦେଶ ହେଲା, ମୁଁ ଅଛି ଅଲାରନାଥ ବ୍ରହ୍ମଗିରି ଠାରେ, ମୋତେ ଦର୍ଶନ କରିବୁ। ଏବଂ ଅଲବିନ୍ଦାଚାର୍ଯ୍ୟ ସେଠାରେ ଯାଇ ଦର୍ଶନ କରିଥିଲେ। ଠିକ୍ ସେଇଭଳି ଭାବରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ କ୍ରନ୍ଦନ କରି କରି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ ନାହିଁ। ସ୍ୱପ୍ନାଦେଶ ହେଲା, ସେ ଯାଇ ବ୍ରହ୍ମଗିରି ଠାରେ ଅଲାରନାଥଙ୍କ ରୂପରେ ସ୍ୱୟଂ ଜଗନ୍ନାଥ ଦର୍ଶନ କଲେ। ଆଜି ସେଇ ଜଗନ୍ନାଥଙ୍କର ଦ୍ୱାର ଉନ୍ମୁକ୍ତ ହୋଇଯାଇଛି। ମହାପ୍ରଭୁ ଆଜି ସ୍ମିତହାସ୍ୟ ବଦନରେ ଭକ୍ତକୁ ଡାକୁଛନ୍ତି, ହେ ଭକ୍ତମାନେ, ମୁଁ ତମମାନଙ୍କ ପାଇଁ ଅପେକ୍ଷା କରିଛି, ଆସ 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 ବୋଲି ଭକ୍ତମାନଙ୍କୁ ଡାକୁଛନ୍ତି ସ୍ୱୟଂ ଜଗନ୍ନାଥ। ଭକ୍ତମାନଙ୍କ ମନରେ ଆଜି ନବ ଭାବ ସୃଷ୍ଟି ହେଇଛି। ନବ ବୃନ୍ଦାବନ, ନବ ନବ ତରୁଗଣ, ନବ ନବ ବିକଶିତ ଫୁଲ, ନବଳ ବସନ୍ତ ନବଳ ମଳୟାକୁଳ, ମାତଳ ନବଳି କୂଳ, ବିହରଇ ନବଳ କିଶୋର, କାଳିନ୍ଦୀ ପୁନିନ କୁଞ୍ଜବନ ଶୋଭନ, ନବ ନବ ପ୍ରେମ ବିଭୋର। ଯିଏ ନବ ନବ ପ୍ରେମରେ ସଦା ନବକିଶୋର ରୂପରେ ଆଜି ଶ୍ରୀ ନୀଳାଦ୍ରିକନ୍ଦରର ରତ୍ନ ସିଂହାସନ ଉପରେ ଶଙ୍ଖନାଭିମଣ୍ଡଳରେ ଆଜି ବିରାଜମାନ କରିଛନ୍ତି। ପିଣ୍ଡି ଉପରେ ଆଜି ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କ ସହିତ ଲୀଳାଖେଳା କରିବେ ଏବଂ ବଡ଼ଦାଣ୍ଡକୁ ଓହ୍ଲେଇ ପଡ଼ିବେ।
ଛୋଟ ପିଲାମାନେ ଯେମିତି ମା କୋଳରୁ ଡେଇଁ ପଡ଼ନ୍ତି ସାଙ୍ଗମାନଙ୍କ ସାଥିରେ ଖେଳିବା ପାଇଁ, ସେମିତି ଜଗନ୍ନାଥ ଭଗବାନ ଆଜି ସହାସ୍ୟ ବଦନରେ ଅପେକ୍ଷା କରିଛନ୍ତି, ଭକ୍ତମାନେ ଆସିବେ, ତାଙ୍କ ସହିତ ମୁଁ ଯିବି, ବଡ଼ଦାଣ୍ଡରେ ମୋର ଲୀଳାଖେଳା ହେବ। ଏ ଅଣସର ନୀତି, ଏ ଅଣସର ନୀତି ପରେ ନବଯୌବନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମିଳିଥାଏ। ସେଦିନ ପ୍ରଭାତରେ ମଙ୍ଗଳ ଆଳତୀ, ଅବକାଶ ଏବଂ ବେଶ ଇତ୍ୟାଦି ନୀତି ବଢ଼ିବା ପରେ ଦଶ ଅବତାର ପଟି ଦିଅମାନଙ୍କୁ ଖୋଲି ଦିଆଯାଏ ଏବଂ ସେମାନଙ୍କର ବାହୁଡ଼ା ବିଜେ ହୁଏ। ତତ୍ପରେ କୋଠ ସୁଆଁସିଆମାନେ ଅଣସର ଗୃହ ତାଟି ଖୋଲି ଦେଇଥାନ୍ତି। ଠାକୁରମାନେ ଚକା ଉପରେ ବିରାଜମାନ କରିଥିବା ସମ୍ମୁଖରେ ଭଗବାନଙ୍କର ବିରାଜମାନ କରିଥିବା ସମ୍ମୁଖ ସ୍ଥାନକୁ ଭଲକିରି ପାଣିରେ ଧୋଇ ଦିଆଯାଏ ଏବଂ ଭଗବାନଙ୍କର ଯେଉଁ ନବଯୌବନ ବା ନେତ୍ରୋତ୍ସବ ଦର୍ଶନ, ଭଗବାନଙ୍କର ନେତ୍ରକୁ ସୁନ୍ଦର ଭାବରେ ଚିତ୍ରକାର ଆଙ୍କି ଦେଇଥାନ୍ତି। ସତେ ଯେମିତିକା ଭଗବାନ କଣେଇ କଣେଇ ଚାହୁଁଛନ୍ତି, ମୋ ଭକ୍ତମାନେ କେଉଁଠି ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଟିକେ ଦେଖା ହେଇପାରିଲା ନାହିଁ। ଭକ୍ତମାନଙ୍କୁ ଖୋଜୁଥିବା ଭକ୍ତବତ୍ସଳ ଠାକୁର ଆଜି ଭକ୍ତ ପ୍ରିୟ ମାଧବ ଭକ୍ତମାନଙ୍କୁ ଅପେକ୍ଷା କରିଛନ୍ତି। ନେତ୍ରୋତ୍ସବ ପରେ ପରେ ଭଗବାନଙ୍କର ନବଯୌବନ ଦର୍ଶନ ହୁଏ ଏବଂ ସେଇ ନବଯୌବନ ଦର୍ଶନରେ ପ୍ରଥମେ ଦେବତାମାନେ ଭଗବାନଙ୍କର ଦର୍ଶନ ପାଇଥାନ୍ତି। ସମସ୍ତ ଦେବତାମାନେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଆସି ଭଗବାନଙ୍କୁ ସ୍ତୁତି କରନ୍ତି। ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନନ୍ତେ ଦିବୈସ୍ତବୈ ଆରେ ବେଦୈ ସାଙ୍ଗ ପଦୋ କ୍ରମ ଉପନିଷଦୈ ଆରେ ଗାୟନ୍ତି ଯୌ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୌ ଯୋଗିନୋ ଯସ୍ୟାନ୍ତ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏ ନବଯୌବନ ଦର୍ଶନ ପ୍ରଥମେ ଦେବତାମାନେ ଦର୍ଶନ କରିଥାନ୍ତି ଏବଂ ଦେବତାମାନଙ୍କ ଦର୍ଶନ ପରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଥାଏ। ପରିମାଣିକ ଦର୍ଶନ ଯେଉଁଭଳି ଭାବରେ ଯେଉଁମାନେ ଆଗରୁ ଟିକଟ କରିଥାନ୍ତି, ପଇସା ବାନ୍ଧିଥାନ୍ତି, ସେମାନେ ଆଗ ଦର୍ଶନ କରନ୍ତି। ଗୋଟିଏ ଘଣ୍ଟା ପରିମାଣିକ ଦର୍ଶନ ସରିଲା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ସାହାଣ ମେଲା ହୁଏ। ଅବଶ୍ୟ ବର୍ତ୍ତମାନ କିଛି ବର୍ଷ ଧରି ସାହାଣ ମେଲା ଆଉ ହେଉନାହିଁ। ଜଗନ୍ନାଥ ଭଗବାନଙ୍କୁ ସ୍ପର୍ଶ କରିବା ବାରଣ କରାହେଇଛି। ପ୍ରକୃତରେ ଏହା ସତ୍ୟ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଚିନ୍ମୟ, ଚିଦ୍ଘନ, ଚିଦାନନ୍ଦ। ତାଙ୍କୁ ସ୍ପର୍ଶ କରିବା ଉଚିତ ନୁହଁ, ତାଙ୍କୁ ସ୍ପର୍ଶ କରିବାର ନାହିଁ। ଜଗନ୍ନାଥଙ୍କୁ କେବଳ ଦର୍ଶନ କରାଯିବ, ଜଗନ୍ନାଥଙ୍କୁ ସ୍ମରଣ କରାଯିବ, ଜଗନ୍ନାଥଙ୍କ ପଦକଞ୍ଜକୁ ମନନ କରାଯିବ, ଜଗନ୍ନାଥଙ୍କ ସ୍ପର୍ଶନ ନାହିଁ। କିନ୍ତୁ ଭୁଲବଶତଃ କେତେ ବର୍ଷ ଧରି ଆଦିମ ଯୁଗରୁ ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ସାହାଣ ମେଲାରେ ଜଗନ୍ନାଥଙ୍କ ରତ୍ନ ସିଂହାସନ ଚାରିପଟେ ଲୋକମାନେ, ଭକ୍ତମାନେ ଭ୍ରମଣ କରି ଜଗନ୍ନାଥଙ୍କୁ ସ୍ପର୍ଶ କରୁଥିଲେ। କିନ୍ତୁ ଏବେ କିଛି ବର୍ଷ ହେଲା ଉପଯୁକ୍ତ ଭାବରେ ସେ ସାହାଣ ମେଲା ବନ୍ଦା କରାଯାଇଛି। ଭିତର କାଠ ପାଖରେ ସେଇ ଦର୍ଶନ ଆମେମାନେ ପାଉଛେ ଏବଂ ଭିତର କାଠ ପାଖରେ ଦର୍ଶନ ପାଆନ୍ତି। ଆଜିର ଯେଉଁ ନେତ୍ରୋତ୍ସବ ନବଯୌବନ ଦର୍ଶନରେ ଭିତର କାଠ ଠାରେ ଉପବେଶନ କରି ଦର୍ଶନ କରନ୍ତି ଭକ୍ତମାନେ ଏବଂ ଭଗବାନଙ୍କୁ ଦେଖି ତ୍ରାହି ତ୍ରାହି ଜଗନ୍ନାଥ ବୋଲି ଆଜି ନିଜର ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଭଗବାନଙ୍କ ନିକଟରେ ସ୍ତୁତି ପାଠ କରନ୍ତି, ଭଗବାନଙ୍କୁ ଦର୍ଶନ କରି ମନ ମନକୁ ପବିତ୍ର କରନ୍ତି ଏବଂ ଦୁଇ ଟୋପା ଲୋତକ ଢାଳି ସେଇ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ମାନସ ପଟରେ ଧାରଣ କରି ଭଗବାନଙ୍କର ଚିନ୍ତା କରନ୍ତି ଏବଂ ଭଗବାନଙ୍କ ରୂପ ଦର୍ଶନ କରି ମାନବ ଜୀବନ ସାର୍ଥକ କରନ୍ତି। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି, ସୁନ୍ଦର କଥା। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ମର୍ତ୍ତ୍ୟପୁରରେ ସ୍ଥାନ ନାହିଁ, ସିଧାସଳଖ ବୈକୁଣ୍ଠପୁରରେ ବିରାଜମାନ କରିବ। ଏଭଳି ଭାବରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ମାନବ ଜୀବନକୁ ସାର୍ଥକ କରିବା ପାଇଁ ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭକ୍ତମାନେ ଆଜି ଜୀବନକୁ ସାର୍ଥକ କରିବା ପାଇଁ, ଦିବ୍ୟତା ପ୍ରାପ୍ତ ହେବା ପାଇଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ବଡ଼ ଠାକୁର, ସୁଭଦ୍ରା ମହାମାଇ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରି ପିଣ୍ଡି ଉପରେ, ବୈଠି ଉପରେ ଦର୍ଶନ କରି ଆଜି ଜୀବନକୁ ସାର୍ଥକ କରିବା ପାଇଁ ଆଜି ସେମାନେ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଇଛନ୍ତି ଏବଂ ଚିତ୍କାର କରି ସେମାନେ ଜଗନ୍ନାଥଙ୍କୁ ସ୍ତୁତି କରି ଡାକୁଛନ୍ତି, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ଅକାରଣ କାରଣ, ହେ ଦୀନଜନ ରକ୍ଷଣ, ହେ ନନ୍ଦନନ୍ଦନ, ହେ ବଂଶୀବଦନ, ହେ ଭକ୍ତ ଜୀବନ, ଆମମାନଙ୍କୁ ତ୍ରାହି କର, ତ୍ରାହି କର, ତ୍ରାହି କର। ଏଭଳି ଭାବରେ ସ୍ୱୟଂ ଭଗବାନଙ୍କର ପାଖରେ ଆଜି ଶରଣ ପଶିବା ପାଇଁ ନବଯୌବନ ଦର୍ଶନରେ ଦେବତା, ନର, ଗନ୍ଧର୍ବ, କିନ୍ନର, ଚାରଣ, ବିଦ୍ୟାଧର ଏଭଳି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଜୀବମାନେ ମଧ୍ୟ ଆନନ୍ଦରେ ଉପବେଶନ କରନ୍ତି। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ଆସନ୍ତୁ, ନେକ୍ସଟ ଏପିସୋଡ଼ରେ ଆମେମାନେ ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରା, ଭଗବାନଙ୍କର ଯେଉଁ ଅଣସର ପରେ ଗୁଣ୍ଡିଚା ଯାତ୍ରା, ନବଯୌବନ ଦର୍ଶନ ପରେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ପ୍ରଭୁ ଅଣ୍ଟା ଭିଡ଼ି ବାହାରି ପାରିବେ, ସେନାପଟା ବନ୍ଧା ହେଇଯିବ ଏବଂ ଭଗବାନ କିଭଳି ଭାବରେ ଯିବେ ସେ କଥାକୁ ନେକ୍ସଟ ଏପିସୋଡ଼ରେ ଶ୍ରବଣ କରିବା। ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ।